ପାକିସ୍ତାନ ବିଷୟରେ କିଏ ନ ଜାଣିଛି? କହିଲେ ଏହା ଏମିତି ଗୋଟେ ଦେଶ ଯେଉଁଠି କିଛି ନା କିଛି ଅଜବ ଗଜବ ହେଉଥାଏ। ତେବେ ଆଜି ଆମେ ଆପଣଙ୍କୁ 10ଟି ଏମିତି ପାକିସ୍ତାନ ନିୟମ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣି ଆପଣ ମଧ୍ୟ କହିବେ ଯେ ଭଲ ହେଇଛି ଆମେ ଭାରତ ବାସିନ୍ଦା ଅଟୁ ଓ ଆମ ଉପରେ ଏହି ନିୟମ ଲାଗୁ ହୋଇବ ନାହିଁ। ତେବେ ଭାବନ୍ତୁ, ସେଠିକା ଲୋକଙ୍କ ଉପରେ କ'ଣ ହେଉଥିବ। ଖବର ଅନୁଯାୟୀ ପାକିସ୍ତାନ ସରକାର ମଧ୍ୟ ନିଜ ଲୋକଙ୍କୁ ଦୟା କରନ୍ତି ନାହିଁ। କିନ୍ତୁ ଆମ ଭାରତରେ ଆମେ ଆଜାଦ ହୋଇ ନିଜ ଇଚ୍ଛା ଅନୁଯାୟୀ କାମ କରିପାରିବୁ, ଯାହାଦ୍ୱାରା ଅନ୍ୟ କାହାର ହାନି ନ ହେଉ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାକିସ୍ତାନରେ କାହା ଫୋନ୍ ବିନା ଅନୁମତିରେ ଛୁଇଁବା ଦଣ୍ଡନୀୟ ଅପରାଧ ଅଟେ। ତେବେ ଏହି ଅପରାଧ ପାଇଁ ଆପଣଙ୍କୁ 6 ମାସ ଜେଲ୍ ମଧ୍ୟ ହୋଇପାରେ। ପାଠ ପଢ଼ିବା ପାଇଁ ଲାଗିଥାଏ ଟ୍ୟାକ୍ସ। ଏହା ଆମ ଭାରତ ଭଳି ନୁହଁ। ଯଦି ଆପଣଙ୍କ ପାଠପଢ଼ାରେ 2 ବର୍ଷରେ 2 ଲକ୍ଷ ଟଙ୍କା ଲାଗିବ, ତେବେ ଆପଣଙ୍କୁ ସରକାରକୁ ଏହାର 5% ଟ୍ୟାକ୍ସ ଦେବାକୁ ପଡ଼ିବ। ପାକିସ୍ତାନ ସରକାର ଇସ୍ରାଏଲ ଯିବା ପାଇଁ ଭିସା ଦେଇନଥାଏ। ପାକିସ୍ତାନ ଅନୁଯାୟୀ ଇସ୍ରାଏଲ କୌଣସି ଦେଶ ନୁହଁ। ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆପଣ ବ୍ୟଙ୍ଗ ବା କଟାକ୍ଷ କରିପାରିବେ ନାହିଁ। ଯେମିତି ଆମ ଭାରତରେ ନେତାମାନଙ୍କ କାର୍ଟୁନ ହୋଇଥାଏ ବା ଭୁଲ କଥା ହେଲେ ନେତାଙ୍କୁ ମଧ୍ୟ ଲୋକେ କେତେ କଥା କୁହନ୍ତି, ପାକିସ୍ତାନରେ ଏମିତି କଲେ ଆପଣଙ୍କୁ ବହୁତ ଜୋରିମାନା ଓ ଜେଲ୍ ହୋଇପାରେ। ପାକିସ୍ତାନରେ ପ୍ରେମୀ ପ୍ରେମିକା ଏକାଠି ଦେଖାଗଲେ ପୋଲିସ ଧରି ନେଇଯାଇଥାଏ ଓ ଲିଭିଂ ରିଲେସନ୍ ବହୁତ ଦୂରର କଥା। ବିବାହ ପରେ ଆପଣ ଏକାଠି ହୋଇପାରିବେ। ପାକିସ୍ତାନରେ ବର୍ଷରେ ଗୋଟେ ମାସ, ଯାହା ରମଜାନ ମାସ ହୋଇଥାଏ, ସେହି ସମୟରେ ବାହାର ଖାଦ୍ୟ ଖାଇବା ମନା ହୋଇଥାଏ। ଅପାଠୁଆ ବି ହୋଇପାରିବେ ପ୍ରଧାନମନ୍ତ୍ରୀ, କିନ୍ତୁ ଗୋଟେ ସ୍କୁଲ ଚପରାସି ହେବା ପାଇଁ ଆପଣଙ୍କୁ ଭଲ ପାଠ ପଢ଼ିଥିବା ଆବଶ୍ୟକ। ଏହା କେମିତିକା ନିୟମ, ଆପଣ ନିଜେ ଚିନ୍ତା କରନ୍ତୁ। ପାକିସ୍ତାନରେ କିଛି ଶବ୍ଦକୁ ଆପଣମାନେ ଟ୍ରାନ୍ସଲେଟ୍ କରିପାରିବେ ନାହିଁ, ଯେମିତି ଅଲ୍ଲାହ, ମସଜିଦ ଇତ୍ୟାଦି ଉର୍ଦ୍ଦୁ ଆପଣ ଟ୍ରାନ୍ସଲେଟ୍ କରିପାରିବେ ନାହିଁ। ଏହା ନିୟମ ବିରୁଦ୍ଧ ଅଟେ। ପାକିସ୍ତାନ ସେନାରେ ଟ୍ରାନ୍ସଜେଣ୍ଡର ସାମିଲ ହୋଇପାରିବେ ନାହିଁ। କିନ୍ତୁ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ପାକିସ୍ତାନରେ ଟ୍ରାନ୍ସଜେଣ୍ଡର ସଂଖ୍ୟା ଅଧିକ ଅଟେ। ପାକିସ୍ତାନରେ ଫାଲତୁ ମେସେଜ କରିବା ଅପରାଧ ଅଟେ। ବିନା କାରଣରେ ମେସେଜ କଲେ ଆପଣଙ୍କୁ 10 ଲକ୍ଷ ଜୋରିମାନା ଦେବାକୁ ପଡ଼ିଥାଏ।